ମୋ ନାଁଟା ବରୁଣ କୁମାର ନାୟକ।
ଘର?
ଘର ହେଉଛି ଟବାସୁରା।
ସାର୍, ଯେଉଁଭଳି ଭାବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କିଛି ସପ୍ତାହ ହେବ ହାତୀ ଉପଦ୍ରବ ବ୍ୟାପକ ଭାବେ ଜାରି ରହିଛି, କିଭଳି କ୍ଷୟକ୍ଷତି ଘଟାଉଛନ୍ତି ହାତୀପଲ ଆଉ କ'ଣ ସବୁ କ୍ଷୟକ୍ଷତି ହେଉଛି ଆପଣଙ୍କର?
ହାତୀ ତ ଆଜିକି ଆମର ହେଲାନି 3ଟା ସପ୍ତାହ ହେଲାନି ରହିଲେନି 22 ଟିକିଆ ହାତୀ, ଏବଂ ଆମର ବୋଇତାଳୁ ଚାଷ ହେଲା, ପନିପରିବା ଚାଷ ହେଲା କି ଅନ୍ୟାନ୍ୟ ଧାନ ଚାଷ ହେଲା, ପ୍ରବଳ ନଷ୍ଟ ଚାଲିଛି। ଘର ଦ୍ୱାର ବି ବହୁତ କିଛି ନଷ୍ଟ କରି ଚାଲିଛନ୍ତି। ଏବଂ ଯାହା ହଉ ବନ ବିଭାଗ ପକ୍ଷରୁ ବି ଆସୁଛନ୍ତି ଏବଂ ଗାଁ ପବ୍ଲିକ ଲୋକ ବି ଆସୁଛନ୍ତି। ଆମେ ସବୁ ସାଙ୍ଗସାଥି ହେଇକରି ତୋଡ଼ୁଛୁ, ପୁଣି ଆଉ ଦୋବାରା ଫେରି ପଳେଇ ଆସୁଛନ୍ତି। ଏସବୁ କ୍ଷୟକ୍ଷତି ଆମର ବାର ବାର ଚାଲିଛି। ଆଖିରେ କାହା ଗାଁ ପବ୍ଲିକ ଲୋକଙ୍କର ନିଦ ବି ନାହିଁ। ଏବଂ ପ୍ରବଳ ଅନିଷ୍ଟ ସାର ଚାଲିଛି। ଯଦି ପ୍ରଶାସନ ସହାୟକରୁ ଆଉ ଟିକେ କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତା, ତାହେଲେ ଆମେ କିଛି ଆଉ ଟିକେ ହାତୀକୁ ଦୂର ରାସ୍ତା ଖେଦି ପାରିଥାନ୍ତୁ। ଫରେଷ୍ଟ ବାଲା କିମ୍ବା ଅନ୍ୟାନ୍ୟ ବାଲା ବହୁତ କିଛି ଆମକୁ ଯଦି ସାହାଯ୍ୟ ଟିକେ କରିଥାନ୍ତେ।
ବିମଳା ନାୟକ, ବାପାଙ୍କ ନାଁ ଦୁଃଖବନ୍ଧୁ।
କ'ଣ ହେଇଛି, ହାତୀ ଭାଙ୍ଗିଛନ୍ତି?
5ଟା ବେଳୁ ସାର୍ ଆସିଲେ, ଜଙ୍ଗଲରେ ଥିଲେ, ଜାଣିନି ଆଉ।
କ'ଣ ଭାଙ୍ଗିଛନ୍ତି, କ'ଣ କ'ଣ?
ସବୁ ଘର ତ ଚାରିପାର୍ଶ୍ୱ ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ରୁମ୍ ଭାଙ୍ଗିନି।
କିଏ କିଏ ଥିଲେ ଘର ଭିତରେ?
ବାପା ବୋଉ ଥିଲେ। ବାପା ମା ତ ଚାଲିପାରନ୍ତିନି, ଏକରମେଣ ଲୋକ, ଆଉ ଭାଙ୍ଗୁଥିଲେ ହେଲେ ବି ଘର ଭିତରେ ନି ଥିଲେ ସେମାନେ।
ଏ ଭାଙ୍ଗିବା ଖବର କାହାକୁ ଜଣେଇଥିଲେ ଆପଣ?
କେହି ଜଣେନି। କେଉଁ କିଏ ଆସିଥିଲେ, କଳା ପଲିଥିନ୍ଟା ଦେଇକି ଯାଇଛନ୍ତି, ଆଉ କେହି ଆସିନାହାନ୍ତି ତ। କିଏ କିଏ ଯଦି ଆସିଥିବେ, ଏମିତି ମୁଁ ମୋବାଇଲ ଗାରେ ଫଟୋ ଉଠେଇକି ନେଇଥିବେ, ସେଟାକୁ ଜାଣିନି ଆଉ।
ମୋ ପରିଚୟ ହେଉଛି ମନୋରଞ୍ଜନ ବେହେରା, ପାଟଣା ବ୍ଲକ ଏବଂ ମିରିଖୋଜି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ସାର୍, ଆପଣଙ୍କର ପଞ୍ଚାୟତ ଅଞ୍ଚଳରେ ଦୁଇଟି ସ୍ଥାନ, ଦୁଇଟି ଗ୍ରାମରେ ପ୍ରବଳ ମାତ୍ରାରେ ହାତୀ ଦ୍ରବ୍ୟର କ୍ଷୟକ୍ଷତି କରିଛନ୍ତି ଲୋକଙ୍କର, ତା ପ୍ରତି କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଆମର ସେଇ ଏରିଆରେ ଯେଉଁ ଯାଉଛି ପଞ୍ଚାୟତ ମିରିଖୋଜି, କୁଣ୍ଡଳା, କପୁନି, ଏରେଣ୍ଡେଇ ଏବଂ ଖଡ଼ିକାପଦା, ତେଣ୍ଡରା, ଏଇ ଚାରି ପାଞ୍ଚଟି ଯେଉଁ ପଞ୍ଚାୟତ ଅଛି, ସେଥିରେ 22ଟି ଯେଉଁ ହାତୀ ଅଛନ୍ତି, ମାନେ ବିଭିନ୍ନ ବିଭିନ୍ନ ପ୍ରକାରକୁ କ୍ଷତି ଘଟାଉଛନ୍ତି। ତେଣୁ ଆମେ ମଧ୍ୟ ସହଯୋଗ କରୁଛୁ ଏବଂ ବନ ବିଭାଗ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଯେମିତି ଲୋକଙ୍କର ଯଦି କ୍ଷୟକ୍ଷତି ନ ହେଉ, ତା ପ୍ରତି ଆମେ ଧ୍ୟାନ ଦେଉଛୁ।
ସାର୍, କ୍ଷୟକ୍ଷତି ପାଇଁ ବହୁ ଲୋକ, ଗରିବ ଲୋକଙ୍କର କ୍ଷୟକ୍ଷତି ହେଇଛି, ଫସଲ ନଷ୍ଟ ହେଇଛି। ଏଥିପ୍ରତି ସରପଞ୍ଚ ହିସାବରେ କ'ଣ କହିବେ ଏବଂ କ'ଣ ସହାୟତା କରିପାରିବେ?
ମୋର ଏତିକି ଅଛି, ମୁଁ ଦେଖିଲି ଯାଇ ଯେ ଗୋଟେ ସୁରେଶ ଚନ୍ଦ୍ର ମହାନ୍ତଙ୍କର ତାର ଚାଉଳ ଧାନ ସବୁ ଖାଇଗଲେ। ମୁଁ ଦେଖିଲି ତାର ପାଖରେ କିଛି ନାହିଁ। ତେଣୁ ପଞ୍ଚାୟତରୁ ମୁଁ 10 କେଜି ତାକୁ ମାନେ ସାଙ୍ଗେ ସାଙ୍ଗେ ତାକୁ ଘରେ ପହଞ୍ଚାଇ ଦିଆହେଲା ଏବଂ ଦେଖିଲି ତା ଘରର ଯେଉଁ ଅବସ୍ଥା, ତାର ନୁହଁ, ଚାରି ପାଞ୍ଚଟି ଯେଉଁ ଘର ଭାଙ୍ଗିଲେ, ତା ପାଇଁ ଯେଉଁ ସରକାରଙ୍କ ତରଫରୁ ଅନୁଦାନ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଉପସ୍ଥାପନା କରିବୁ ଏବଂ ତା'ର ସୁଯୋଗ ନିଶ୍ଚିତ ଭାବେ ଦେବୁ ବୋଲି ମୁଁ ଆଶା କରୁଛି।
ହାତୀ ପ୍ରାୟ ହେଇଗଲାଣି ଦୀର୍ଘ 15 ଦିନ ଆମ ରେଞ୍ଜରେ ପଶିଛନ୍ତି ଏବଂ ରେଞ୍ଜର ସାହାରପଡ଼ା ସେକ୍ସନର ପ୍ରାୟ ଗାଁ ଗୁଡ଼ା ସେ ଟଚ୍ କରିସାରିଲେଣି ଏବଂ ବହୁତ ଘର ବି ଭାଙ୍ଗିଛନ୍ତି। ପାଖାପାଖି 15-17 ଘର ଭାଙ୍ଗି ସାରିଲେଣି। ବ୍ୟାପକ ଫସଲ ନଷ୍ଟ ହେଲାଣି। ଦୁଇ ଦୁଇ ଥର ଆମେ ସେ ହାତୀକି, ସେ ଯାଉଥିଲା, ତାକୁ ଆମେ ଦେଖା ଦେଖି କରିକି ଥରେ ସେ ଠାକୁରମୁଣ୍ଡା ରେଞ୍ଜ ଏରିଆକୁ ଯାଇଥିଲେ, ପୁଣି ସେ ବ୍ୟାକ୍ କରିଗଲେ। ପୁଣି କରଞ୍ଜିଆ ଡିଭିଜନକୁ ପଳେଇଥିଲେ 11 ତାରିଖ ଦିନ, ପୁଣି ସେ ବ୍ୟାକ୍ କରିଗଲେ। ଏବଂ ହାତୀ ଯେହେତୁ ଆମ ପାଟଣା ରେଞ୍ଜରେ ବିଶେଷ ଜଙ୍ଗଲ ନାହିଁ ହାତୀ ରହିଲା ଭଳିଆ, ସେ ଗାଁ ପାଖ ବୁଦା ବଦା ଯେଉଁ କାଜୁ ଜଙ୍ଗଲ, ୟୁକାଲିପସ୍ ଜଙ୍ଗଲ, ତାରି ଭିତରେ ରହୁଛନ୍ତି। ଏବଂ ଯେତିକି ଫସଲ ନଷ୍ଟ ବି କରିଛନ୍ତି, ଆମେ ତାଙ୍କୁ compensation as soon as possible, ସେଠୁ ପ୍ରଜା ଯଦି ତାଙ୍କର ଆପ୍ଲିକେସନ୍ ଆମକୁ ଦେଇଦେଲେ, ଆମେ ତାକୁ ଇନକ୍ୱାରି କରିକି ୱିଦିନ୍ 8 କିମ୍ବା 15 ଦିନ ଭିତରେ ଦେବା ବ୍ୟବସ୍ଥା କରିଛୁ। ଆଉ ହାତୀକି ଯେଉଁ କହିଲେ ଆପଣ ଖେଦିବା କଥା, ହାତୀକି ତ ଖେଦି ହେବନି, ସିଏ ତା ବାଟରେ ଯିବ, ଆମେ ତାକୁ ସୁରୁଖୁରୁରେ ଛାଡ଼ିବା କଥା। କିନ୍ତୁ ଆମ ପବ୍ଲିକ୍ ଟିକେ ଅବୁଝା ହେଇକି ହାତୀ ଯେଉଁ ପଟରେ ଯାଉଛନ୍ତି, ତା ସାମ୍ନାରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ହାତୀର ଚଲାପଥ ଅବରୋଧ କରୁଛନ୍ତି, ଯାହାଫଳରେ ସେଇ ପ୍ରଜା ଭାଇମାନଙ୍କର ହିଁ ଫସଲ ନଷ୍ଟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଥିରେ ଟିକେ ସହଯୋଗ କରନ୍ତୁ ବନ ବିଭାଗକୁ ଏବଂ ହାତୀକି ତା ଜାଗାକୁ ଯିବାକୁ ସୁଯୋଗ ଦିଅନ୍ତୁ।
ବର୍ତ୍ତମାନ ଯେଉଁଭଳି ଭାବେ କ୍ଷୟକ୍ଷତି ଘଟୁଛି, ତା କିଛି ଆକଳନ କରାଗଲାଣି କି?
ଆକଳନ କାମ ଅଲରେଡ଼ି ଆରମ୍ଭ ହୋଇଯାଇଛି। 36ଟା ଆପ୍ଲିକେସନ୍ ଗତକାଲି ସୁଦ୍ଧା ଆସିଥିଲା, ଆଜି ବି ବର୍ତ୍ତମାନ ଚାଲୁଅଛି। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କର ଯାହା କ୍ଷତିପୂରଣ ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କୁ ପ୍ରଦାନ କରିବୁ।
ବର୍ତ୍ତମାନ ସାର୍, କେତୋଟି ହାତୀ ଏଇ ପାଟଣା ରେଞ୍ଜ ଅଞ୍ଚଳରେ ଅଛନ୍ତି ଆଉ?
ଏଇଟା ତ ନୂଆ କଥା ନୁହଁ। 22 ଟିକିଆ ହାତୀ ପଲ ଆପଣମାନେ ଜାଣିଥିବେ, ଏଇଟା ପ୍ରାୟ ବାଜିଲାଣି 15 ଦିନ ହେବ। ସେ 22 ଟିକିଆ ହାତୀ ପଲ ଅଛନ୍ତି, ସେଥିରେ ଅଛନ୍ତି 9ଟି ଛୁଆ ହାତୀ, 7ଟି ଦନ୍ତା, 6ଟି ମାଇ।
ପାଟନା ରେଞ୍ଜରେ 22 ଟିକିଆ ହାତୀ ପଲ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଏକର ଏକର ଫସଲ। କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହ ଅଞ୍ଚଳରୁ ହାତୀ ଘଉଡ଼ାଇବା ପାଇଁ ଲୋକଙ୍କ ଦାବି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରୁ ବିଜୟ କୁମାର କାରୁଆ, ରିପୋର୍ଟର୍ସ ଟୁଡେ।